ତ ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପ୍ରକାଶ। ତ ଆଜିର ଟପିକ୍ ହେଉଛି ଗାଣିତିକ ପରିପ୍ରକାଶର ସମୀକ୍ଷା। ତ ତୁମ ମନରେ ଏଠି କୋଶ୍ଚିନ୍ ଆସିପାରେ, ଆମେ ତ ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ୁଥିଲେ, ତାହେଲେ ଗାଣିତିକ ପରିପ୍ରକାଶ ଆସିଲା କେଉଁଠୁ? ତ ଦେଖ, ଗଣିତରେ ସଂଖ୍ୟା ହେଉ କିମ୍ବା ଚିହ୍ନ ହେଉ କିମ୍ବା କୌଣସି ଅଜ୍ଞାତ ରାଶି ହେଉ କି A, B, X, Y, Z, ଯେକୌଣସି ବି ଅଜ୍ଞାତ ରାଶି ହେଉ, ତ ଏ ସବୁକୁ ମିଶାଇକି, ମାନେ ସଂଖ୍ୟା, ଚିହ୍ନ ଏବଂ ଅଜ୍ଞାତ ରାଶିକୁ ନେଇ ଯାହା ବି ଗଠନ କରାଯାଏ, ସେ ସବୁ କ'ଣ କୁହାଯାଏ ନା ଗାଣିତିକ ପରିପ୍ରକାଶ। ଆଉ ଏ ଗାଣିତିକ ପରିପ୍ରକାଶ ଦୁଇ ପ୍ରକାର ହେଇଥାଏ। ଗୋଟେ ସାଂଖ୍ୟିକ ପରିପ୍ରକାଶ ବା ପାଟିଗାଣିତିକ ପରିପ୍ରକାଶ, ତୁମେ ଯାହା ଦ୍ୱିତୀୟ ଚାପ୍ଟରରେ ପଢ଼ିକି ଆସିଛ। ଆଉ ଗୋଟେ ହେଉଛି ବୀଜଗାଣିତିକ ପରିପ୍ରକାଶ, ଯାହା ତୁମେ ଏଇ ଚାପ୍ଟରରେ ପଢ଼ୁଛ। ତ ପାଟିଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ କାହାକୁ କୁହାଯାଏ? ଯେଉଁଠି କେବଳ ସଂଖ୍ୟା ଥାଏ, ଯେମିତିକି ଏମିତି ଲେଖା ହେଇଥିବ, 5 ଯୁକ୍ତ 3 ହେଇଯାଉ, 3 ଗୁଣନ 2 ଯୁକ୍ତ 3 ହେଇଯାଉ, ଏମିତି ଯେଉଁଠି ଲେଖା ହେଇଥିବ, ଇଏ ହେଉଛି କ'ଣ? ସାଂଖ୍ୟିକ ପରିପ୍ରକାଶ, ଯେଉଁଟାକି ତୁମେ ସେକେଣ୍ଡ ଚାପ୍ଟରରେ ପଢ଼ିଛ। ଆଉ ବୀଜଗାଣିତିକ ପରିପ୍ରକାଶ ଯେଉଁଠି କ'ଣ ଥିବ? ସଂଖ୍ୟା ସହିତ ଅଜ୍ଞାତ ରାଶି ଥିବ, ଯେମିତିକି ଏକ୍ସ ପ୍ଲସ୍ 3, ଯେମିତିକି ଆମେ ପଢ଼ିଥିଲେ S is equal to a plus 3। ତାହେଲେ ଇଏ ହେଉଛି କ'ଣ? ବୀଜଗାଣିତିକ ପରିପ୍ରକାଶ, ଯେଉଁଠି ସଂଖ୍ୟା ସହିତ କ'ଣ ଅଛି ନା ଅଜ୍ଞାତ ରାଶି ଅଛି। ତ ସାଂଖ୍ୟିକ ପରିପ୍ରକାଶ ଓ ବୀଜଗାଣିତିକ ପରିପ୍ରକାଶ ମିଶିଲେ ହିଁ କ'ଣ ହୁଏ? ଗାଣିତିକ ପରିପ୍ରକାଶ। ତ ସେ କହୁଛି, କେତୋଟି ପଦର ସମଷ୍ଟିକୁ ନେଇ ଆମେ ଗାଣିତିକ ପରିପ୍ରକାଶ ଲେଖିବା ଶିଖିଲେ ଏବଂ ଗାଣିତିକ ପରିପ୍ରକାଶର ପଢ଼ିବା ଶୈଳୀ ମଧ୍ୟ ଜାଣିଲେ। ତ ସେ କହିବାର ଅର୍ଥ ହେଉଛି, ଏକ ବା ଏକାଧିକ ପଦ ମିଶିକି କ'ଣ ତିଆରି ହୁଏ? ଗାଣିତିକ ପରିପ୍ରକାଶ ତିଆରି ହୁଏ। ଯେମିତି ତୁମେ ଲେଖିପାରିବ ଏକ୍ସ ପ୍ଲସ୍ 3 କି 2 ଯୁକ୍ତ 3 ଗୁଣନ 2। ତ ଇଏ ସବୁ କ'ଣ? ଇଏ ବି ଗୋଟେ ଗାଣିତିକ ପରିପ୍ରକାଶ, ଇଏ ବି ଗୋଟେ ଗାଣିତିକ ପରିପ୍ରକାଶ। ଇଏ ହେଉଛି ସାଂଖ୍ୟିକ ଗାଣିତିକ ପରିପ୍ରକାଶ ଆଉ ଇଏ ହେଉଛି ବୀଜଗାଣିତିକ ପରିପ୍ରକାଶ। ସେ କହୁଛି, ଆମେ ଗାଣିତିକ ପରିପ୍ରକାଶ ଲେଖିବା ଶିଖିଥିଲେ ଏବଂ ଗାଣିତିକ ପରିପ୍ରକାଶକୁ କିପରି ପଢ଼ାଯାଏ ତାର ଶୈଳୀ ମଧ୍ୟ ଆମେ ଜାଣିଥିଲେ। ମନେକର ଆମକୁ ଗୋଟେ କୋଶ୍ଚିନ୍ ଦେଇଛି, 5 ଓ 3ର ଯୋଗଫଳର 2 ଗୁଣ। ତାହେଲେ ୟାକୁ ଆମେ ଗାଣିତିକ ପରିପ୍ରକାଶରେ ଲେଖିବା କେମିତି? ଆମେ ଏମିତି ଲେଖିବା, 5 ଯୁକ୍ତ 3 ଗୁଣନ କେତେ? 2, ଯେଉଁଟାକି ତୁମେ ସେକେଣ୍ଡ ଚାପ୍ଟରରେ ପଢ଼ିଛ। ମନେକର ତୁମକୁ ଏଇଟା ଦେଇଥାନ୍ତା ଆଉ ଏଇଟା ପଚାରିଥାନ୍ତା, ତାହେଲେ ବି ତୁମେ ଲେଖିପାରିଥାନ୍ତ 5 ଓ 3 ଯୋଗଫଳର 2 ଗୁଣ। ଏଇଭଳି ଭାବେ ବୀଜଗାଣିତିକ ପରିପ୍ରକାଶକୁ ଆମେ କ'ଣ କରୁଛେ? ପଢ଼ିବା ଜାଣିଛେ ଆଉ ଲେଖିବା ମଧ୍ୟ ଜାଣିଛେ। ଯେମିତିକି ଏକ ସଂଖ୍ୟାର 13 ଗୁଣରୁ 2 କମ୍, ତାହେଲେ ଆକୁ ଆମେ ଲେଖିବା କେମିତି? 13x minus 2। ସେମିତି ପଢ଼ିବା ମଧ୍ୟ ଆମେ ଜାଣିଥିଲେ। ତ ଏଠି ଏକ୍ଜାମ୍ପଲ୍ ଦେଖ, 3 ଗୁଣନ ଏକ୍ସ ଯୁକ୍ତ 2। ତାହେଲେ ଆକୁ ଆମେ କ'ଣ ପଢ଼ୁଥିଲେ? ଏକ୍ସର 3 ଗୁଣରୁ 2 ଅଧିକ। ଏଭଳି ଭାବେ ଆମେ ବୋଥ୍ ସେକେଣ୍ଡ ଚାପ୍ଟର ଏବଂ ଫୋର୍ଥ ଚାପ୍ଟରର ଫର୍ଷ୍ଟରେ ଆମେ କ'ଣ କରୁଛେ ନା ଗାଣିତିକ ପରିପ୍ରକାଶକୁ କିପରି ଲେଖାଯାଏ ଆଉ କିପରି ପଢ଼ାଯାଏ, ସେ କଥା ମଧ୍ୟ ଆମେ ଭଲ ଭାବରେ ଜାଣିଛେ। ଏବେ ନେକ୍ସଟ ଦେଖ, ସମୟ ସମୟରେ ଆମେ ଭିନ୍ନ ଭିନ୍ନ ଶୈଳୀରେ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ପଢ଼ିଥାଉ। ତ ୟାକୁ ଗୋଟେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଦେଖ, ଏକ୍ଜାମ୍ପଲ୍ଟି ହେଉଛି, ଆମେ ପ୍ରଥମ ଏକ୍ଜାମ୍ପଲ୍ଟିକୁ ନେବା, 23 ଫେଡ଼ଣ 10 ଗୁଣନ 2। ତ ୟାକୁ ଆମେ କେମିତି ପଢ଼ିବା? ମନେକର କେହି ଜଣେ ଦ୍ୱିତୀୟ ଚାପ୍ଟର ଭଲସେ ପଢ଼ି ନାହିଁ, ତ ତାକୁ ଜଣା ନଥିବ ଏହାକୁ କେମିତି ପଢ଼ା ହେବ। ସେ କ'ଣ କରିବ ନା 23 ଅଛି, ଏଠି 10 ଅଛି, ତ 23ରୁ 10 ଫେଡ଼ିଦେବ, ଯେଉଁଟାକି 13 ହେଇଯିବ। ଆଉ 13କୁ 2ରେ ଗୁଣିଦେବ, ତାହେଲେ କେତେ ହେଇଯିବ ତାର ଆନ୍ସର୍? 26, ଯାହାର କି ଆନ୍ସର୍ଟା ତାର ଭୁଲ ଅଟେ। ଏବେ ଗୋଟେ ସେକେଣ୍ଡ ପିଲାଟେ ଆସିବ, ଯିଏକି ସେକେଣ୍ଡ ଚାପ୍ଟରକୁ ଭଲ ଭାବରେ ବୁଝିଛି। ସେ କହିବ ନା ଏମିତି ତାକୁ ତ ପଢ଼ାଯାଏନି ଆଉ ଏମିତି ବି ସଲ୍ଭ କରାଯାଏନି। ସେ ପ୍ରଥମେ କ'ଣ କରିବ? ସେ ପ୍ରଥମେ ଦେଖିବ ପଦ କେଉଁଟା। ତ ସେ ପ୍ରଥମେ ପଦ ଗୁଡ଼ିକୁ ଅଲଗା କରିବ। ତାହେଲେ ପଦ ଗୁଡ଼ିକୁ କିପରି ଅଲଗା କରାଯାଏ? ପଦ ଗୁଡ଼ିକୁ ଆମେ ଜାଣିଛେ, ସେକେଣ୍ଡ ଚାପ୍ଟରରେ ପଢ଼ିଛେ, ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରାଯାଏ। ଯଦି ବି ତୁମ ପାଖରେ ପ୍ଲସ୍ ଚିହ୍ନ ନାହିଁ, ମାଇନସ୍ ଅଛି, ତାହେଲେ ତୁମେ କ'ଣ କରିବ? ମାଇନସ୍ ଚିହ୍ନଟାକୁ ପ୍ଲସ୍ ଚିହ୍ନରେ କନଭର୍ଟ କରିକି ତାପରେ କ'ଣ କରିବ? ପଦକୁ ଅଲଗା କରିବ। ତ ପଦ ଯଦି ଅଲଗା ଅଲଗା କରିଦେବା, ତାହେଲେ ଆମକୁ ପଢ଼ିବା କ'ଣ ହେଇଯିବ? ଇଜି ହେଇଯିବ ଆଉ ସଲ୍ଭ କରିବା ମଧ୍ୟ ଇଜି ହେଇଯିବ। ତାହେଲେ ସେକେଣ୍ଡ ପିଲାଟା କ'ଣ କରିବ? ସେକେଣ୍ଡ ପିଲାଟା କରିବ, 23କୁ 23 ରଖିବ, ଏଠି କ'ଣ କରିବ? ଯୁକ୍ତ ଚିହ୍ନ ଦେବ, ତାପରେ ଆକୁ ଏମିତି ରଖିବ, ପଦକୁ ଏଇଭଳି ଭାବେ ଅଲଗା କରିବ। ତାପରେ ସେ କ'ଣ କରିବ? 23କୁ 23 ଓହ୍ଲେଇବ। ତାପରେ ସେ ଏଇଟାର ଆନ୍ସର୍ ବାହାର କରିବ, ଯେଉଁଟାକି ମାଇନସ୍ 20 ହେବ, ତାକୁ ବନ୍ଧନୀ ଭିତରେ ରଖିବ। ତାପରେ 23 ଆଉ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ହେଇଯିବ 20। ତ 23ରୁ 20 ଗଲେ ହେଇଯିବ 3, ଯେଉଁଟାକି କରେକ୍ଟ ଆନ୍ସର୍। ଏଥିପାଇଁ ସେ କହିଛି, ସମୟ ସମୟରେ ଆମେ ଭିନ୍ନ ଭିନ୍ନ ଶୈଳୀରେ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ପଢ଼ିଥାଉ। ତ ଆମେ କରେକ୍ଟ ୱେରେ ଆମେ କ'ଣ କରିବା? ପଦ ଗୁଡ଼ିକୁ ପ୍ରଥମେ ଅଲଗା କରିବା, ତାପରେ ତାକୁ ପଢ଼ିକି ସମାଧାନ କରିବା।
ତ ଏବେ ନେକ୍ସଟ ଦେଖ, ପରିପ୍ରକାଶର ଠିକ୍ ମୂଲ୍ୟାଙ୍କନ ନିମିତ୍ତ ବା ପରିପ୍ରକାଶର ଠିକ୍ ମୂଲ୍ୟାଙ୍କନ ପାଇଁ ଆମେ ପରିପ୍ରକାଶର ପଦମାନଙ୍କୁ ଅଦଳ ବଦଳ କରିପାରିବା କିମ୍ବା ଦଳଭୁକ୍ତ କରି ସୂଚାଇ ପାରିବା। ତ ଅଦଳ ବଦଳ ବା ଦଳଭୁକ୍ତ କଲେ ଲାଭ କ'ଣ ହେବ? ଫାର୍ଷ୍ଟ ଜାଣିବା ଆମେ ଅଦଳ ବଦଳ କ'ଣ। ତ ଅଦଳ ବଦଳ ମାନେ କ'ଣ? ମନେକର ତୁମେ ଗୋଟେ ଏକ୍ଜାମ୍ପଲ୍ ନେଲ 2 ଯୁକ୍ତ 3। ତାହେଲେ 2କୁ 3 ମିଶାଇବା ଯାହା, 3କୁ 2ରେ ମିଶାଇବା ସେଇଆ। 2କୁ 3ରେ ମିଶାଇଲେ ତାର ରେଜଲ୍ଟ 5 ଆସିବ। 3କୁ 2ରେ ମିଶାଇଲେ ବି ତାର ରେଜଲ୍ଟ କେତେ ଆସିବ? 5 ଆସିବ। ତ ଏଇଆକୁ କୁହନ୍ତି ଅଦଳ ବଦଳ, ମାନେ ତା ସ୍ଥାନ କ'ଣ କରିବା? ଚେଞ୍ଜ କରିକି ତାକୁ ଏପଟ ସେପଟ କରିକି ଲେଖିବା। ତ ତାପରେ ସେ କହିଛି ଦଳଭୁକ୍ତ। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 2 ଯୁକ୍ତ 3 ଯୁକ୍ତ 5। ତୁମେ କ'ଣ କରିବ? 2କୁ 3ରେ ମିଶାଇକି ପରେ 5ରେ ମିଶାଇ ପାରିବ, କିମ୍ବା 3କୁ 5ରେ ମିଶାଇକି ତାପରେ 2 ମିଶାଇ ପାରିବ, କିମ୍ବା 2କୁ 5ରେ ମିଶାଇ ସାରିଲା ପରେ ପରେ କ'ଣ କରିବ? 3 ମିଶାଇ ପାରିବ। ତ ଆକୁ କହନ୍ତି ଦଳଭୁକ୍ତ। ତ ନେକ୍ସଟ ଦେଖ, ସେ କ'ଣ କହିଛି? ପରିପ୍ରକାଶର ଠିକ୍ ମୂଲ୍ୟାଙ୍କନ ପାଇଁ ଆମେ ଅଦଳ ବଦଳ ବି କରିପାରିବା, ଦଳଭୁକ୍ତ ବି କରିପାରିବା। ତା ସହିତ ଆମେ ଆଉ କ'ଣ କରିପାରିବା ନା ଯୁକ୍ତ ଏବଂ ଫେଡ଼ାଣ ଚିହ୍ନ ସହିତ ବନ୍ଧନୀର ମଧ୍ୟ ଆମେ ବ୍ୟବହାର କରିଥାଉ। କେମିତି କରିଥାଉ? ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 5 ଯୁକ୍ତ 2 ପ୍ଲସ୍ 3। ତ ଆକୁ ଆମେ କେମିତି ମିଶାଇଥାଉ? ଆମେ ଆକୁ ଡାଇରେକ୍ଟ ଏମିତି ମିଶାଇଥାଉ। ଯଦି ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ସେଥିରେ କିଛି ଚେଞ୍ଜେସ୍ କରିବାର ନାହିଁ, ତୁମେ ଡାଇରେକ୍ଟ ମିଶାଇ ପାରିବ। ଏଇଟା ଆମେ ସେକେଣ୍ଡ ଚାପ୍ଟର ମଧ୍ୟ ପଢ଼ିଥିଲେ। ଯଦି ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? ତାହେଲେ ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଅଛି, ତାହେଲେ ବନ୍ଧନୀ ଭିତରେ ଥିବା ସଂଖ୍ୟାର ଚିହ୍ନ କ'ଣ ହେଇଯାଏ? ଚେଞ୍ଜ ହେଇଯାଏ। ତାକୁ ଆମେ କ'ଣ ଲେଖିବା? 5 ମାଇନସ୍ 2 ମାଇନସ୍ 3 ଲେଖିବା। ତ ସେଥିପାଇଁ ସେ କହିଲା, ପରିପ୍ରକାଶର ଠିକ୍ ମୂଲ୍ୟାଙ୍କନ ପାଇଁ ଆମେ କ'ଣ କରିଥାଉ? ଯୁକ୍ତ ଚିହ୍ନ, ଫେଡ଼ାଣ ଚିହ୍ନ ସହିତ ବନ୍ଧନୀର ମଧ୍ୟ ବ୍ୟବହାର କରିଥାଉ। ଏହା ଛଡ଼ା ଆମେ ଆଉ କ'ଣ ୟୁଜ୍ କରିଥାଉ ନା ଆମେ ବଣ୍ଟନ ନିୟମ ମଧ୍ୟ ୟୁଜ୍ କରିଥାଉ, ଯେଉଁଟାକି ଆମେ ସେକେଣ୍ଡ ଚାପ୍ଟର ମଧ୍ୟ ଭଲ ଭାବରେ ପଢ଼ିଥିଲେ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା 2 ଗୁଣନ 5 ଯୁକ୍ତ 3। ଯଦି ମୁଁ ବଣ୍ଟନ ନିୟମ ପ୍ରୟୋଗ କରିବି, ତାହେଲେ ଆକୁ ଓପନ୍ କଲେ କ'ଣ ହେଇଯିବ? 2 ଗୁଣନ 5 ଯୁକ୍ତ କେତେ ହେଇଯିବ? 2 ଗୁଣନ 3। କିମ୍ବା ତୁମକୁ ଏମିତି ଦେଇଛି, ତୁମକୁ ଏମିତି ବନେଇବାର ଅଛି, ତାହେଲେ ତୁମେ କ'ଣ କରିବ? ଏଠି କେତେ କମନ୍ ଆସିବ? 2 କମନ୍ ଆସିବ। ତ 2 କମନ୍ ଆସିଲେ କେତେ ରହିଯିବ ଏ ଘରେ? ଏ ଘରେ ରହିଯିବ 5 ଆଉ ଏ ଘରେ ରହିଯିବ 3। ତ ୟାକୁ କ'ଣ କୁହନ୍ତି ନା ବଣ୍ଟନ ନିୟମ। ତ ଆମେ ଯେଉଁ ସବୁ ଧାରଣା ଏବେ ବୁଝିଲେ, ସେଇ ଧାରଣା ଗୁଡ଼ିକର ଠିକ୍ ବ୍ୟବହାର କରିବା ଏବଂ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ସେ ଆମକୁ କେତେଟା ଉଦାହରଣ ଦେଇକି ଆମକୁ ବୁଝେଇଛି। ତ ପ୍ରଥମେ ଆମେ କ'ଣ କରିବା? ସେ ଉଦାହରଣ ଗୁଡ଼ିକୁ ଭଲ ଭାବରେ ବୁଝିଯିବା, ନେକ୍ସଟ ସେ କୋଶ୍ଚିନ୍କୁ କରିବା। ଚାଲ ପ୍ରଥମ ପରିପ୍ରକାଶର ମୂଲ୍ୟ ନିରୂପଣ କରିବା। ତାହେଲେ ଗୋଟେ ଗାଣିତିକ ପରିପ୍ରକାଶର ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଉଛି ଗାଣିତିକ ପରିପ୍ରକାଶ କ'ଣ କରିବା ନା ପଦ ଚିହ୍ନଟ କରିବା। ତ ପଦ ଚିହ୍ନଟ କରିସାରିଲା ପରେ ଯାଇକି ଯେଉଁ କଥା, ତ ସେଇ କଥା ସେ କହିଲା, ପ୍ରଥମେ ପରିପ୍ରକାଶର ପଦ ଗୁଡ଼ିକୁ ଚିହ୍ନଟ କରିବା। ଆଉ ପଦ ଗୁଡ଼ିକ କେମିତି ଚିହ୍ନଟ କରାଯାଏ? ପଦ ଗୁଡ଼ିକୁ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରାଯାଇକି ଚିହ୍ନଟ କରାଯାଏ। ତ ଦେଖ, ଏଠି ଥିଲା ଆମର ଦୁଇଟା ପଦ। ତ ଦେଖ, 23 ହେଉଛି ଆମର ଗୋଟେ ପଦ, ଇଏ ହେଉଛି ମାଇନସ୍ 10 ଗୁଣନ 2 ଗୋଟେ ହେଉଛି ପଦ। ତ ଯେହେତୁ ଏଠି ମାଇନସ୍ ଅଛି, ତାକୁ ଆମେ କ'ଣ କରିବା? ପ୍ରଥମେ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରିବା। ତ 23 ଲେଖିବା, ଯୁକ୍ତ ଚିହ୍ନ ଦେବା, ମାଇନସ୍ 10 ଗୁଣନ 2। ତାହେଲେ ଆମର ଦୁଇଟା ପଦ ହେଇଗଲା, ଗୋଟେ 23, ଗୋଟେ ହେଉଛି ମାଇନସ୍ 10 ଗୁଣନ 2। ତାହେଲେ ଆମେ ପଦକୁ କେମିତି ଅଲଗା କଲେ? ଯୁକ୍ତ ଚିହ୍ନ ଦ୍ୱାରା ଅଲଗା କଲେ। ନେକ୍ସଟ କାମ କ'ଣ ନା ସେ କହୁଛି, ଲକ୍ଷ୍ୟ କର, ସେଥିମଧ୍ୟରୁ ଗୋଟିଏ ପଦ ହେଉଛି ଗୋଟିଏ ସଂଖ୍ୟା। ତାହେଲେ ଏଇ ପଦଟା ହେଉଛି ଆମର କ'ଣ? ସଂଖ୍ୟା। କିନ୍ତୁ ଅନ୍ୟ ପଦଟି ଗୋଟେ ସଂଖ୍ୟା ନୁହେଁ। ତାହେଲେ ଏଇ ପଦଟି ଆମର ସଂଖ୍ୟା ନୁହେଁ। ତାହେଲେ ଆମକୁ କ'ଣ କରିବାର ଅଛି? ଏଇ ପଦଟିକୁ ସଂଖ୍ୟାରେ କନଭର୍ଟ କରିବାର ଅଛି। ଯେତେବେଳେ ଆମେ ସଂଖ୍ୟାରେ କନଭର୍ଟ କରିନେବା, ଦେନ୍ ତାକୁ ସଲ୍ଭ କରିନେବା। ତ ତେଣୁ ସେ କହିଛି, ଏଣୁ ଏହି ପଦଟିକୁ ଗୋଟେ ସଂଖ୍ୟାରେ ପ୍ରକାଶ କଲା ପରେ ଦୁଇଟି ପଦକୁ ଆମେ କ'ଣ କରିପାରିବା? ଯୋଗ କରିପାରିବା। ତାହେଲେ ମାଇନସ୍ 10 ଗୁଣନ 2 ପଦକୁ ଯଦି ଆମେ ଗୋଟେ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କେତେ ହେଇଯିବ? ମାଇନସ୍ 20 ହେଇଯିବ। ତାପରେ କ'ଣ ହେବ? 23 ଲେଖିବ। ଏଠି ପ୍ଲସ୍ ମାଇନସ୍ ଅଛି, ତ ପ୍ଲସ୍ରେ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ 20କୁ 20 ରହିବ। ତ 23ରୁ 20 ଗଲେ କେତେ? 3। ଇଏ ହେଇଗଲା ଆମର ଆନ୍ସର୍। ତ ସିଏ କହିଛି, ଆସ ଦ୍ୱିତୀୟ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା। ଏହି ପରିପ୍ରକାଶରେ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ସଂଖ୍ୟା। ଯଦି ପରିପ୍ରକାଶର ପଦମାନଙ୍କୁ ଅଦଳ ବଦଳ କରି ସଜାଇ ଲେଖିବା, ତେବେ ଏହାର ମୂଲ୍ୟାଙ୍କନ କରିବା କ'ଣ ହେଇଯିବ? ସହଜ ହେଇଯିବ। ତ ଦେଖ, ଏଠି ଚାରିଟା ପଦ ଅଛି, ଗୋଟେ 83, ଗୋଟେ 28, ଏଠି ଅଛି ମାଇନସ୍ 13। ପ୍ରଥମେ ଆମେ ତାକୁ କ'ଣ କରିବା? ଯୁକ୍ତ ଚିହ୍ନ ଦ୍ୱାରା ଅଲଗା କରାହେବ। ତ ଦେଖ, ଏଠି ଯୁକ୍ତ ଚିହ୍ନ ଦ୍ୱାରା କ'ଣ ହେଇଛି? ତାକୁ ଅଲଗା କରାହେଇଛି। ଏଠି ମାଇନସ୍ 13 ଲେଖା ହେଇଛି, ଯୁକ୍ତ ମାଇନସ୍ 13। ତାପରେ ଆମର ଆଉ ଗୋଟେ ପଦ କିଏ ସେ ନା ଆମର ଆଉ ଗୋଟେ ପଦ ହେଉଛି 32। ତ ଏବେ କ'ଣ କରାଯିବ? ମୂଲ୍ୟାଙ୍କନକୁ ସହଜ କରିବା ପାଇଁ ଆମେ ତାକୁ କ'ଣ କରିବା? ଏଇ ପରିପ୍ରକାଶଟିକୁ ଅଦଳ ବଦଳ କରିଦେବା। ତ ଆମେ କ'ଣ କରିବା ନା 83ରେ 13 ଫେଡ଼ିବା ଆଉ 28ରେ 32 ମିଶାଇବା। ତାହେଲେ କାହିଁକି? କାହିଁକି ନା ଆକୁ ଯଦି ଆମେ ଫେଡ଼ୁଛେ ବା ମିଶାଉଛେ, ତାହେଲେ କ'ଣ ହେଉଛି? ତା ଯେଉଁ ଡାହାଣ ଅଙ୍କଟା କ'ଣ ହେଉଛି? ଜିରୋ ହେଇଯାଉଛି। ତାହେଲେ ଜିରୋ ହେଲେ ଆମ ପାଇଁ କ'ଣ ସୁବିଧା ହେବ ନା କାଲକୁଲେସନ୍ କରିବା ଇଜି ହେଇଯିବ। ତାହେଲେ 83ରୁ 13 ଗଲେ କେତେ ହେବ? 70। ଆଉ 28ରୁ 32 ମିଶିଲେ କେତେ ହେବ? 60। ତ 70 60 ମିଶିଲେ କେତେ ହେଇଯିବ? 130। ତ ଇଏ ହେଇଗଲା ଆମର ଆନ୍ସର୍।
ଏବେ ପଞ୍ଚମ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା। ତ ପଞ୍ଚମ ପରିପ୍ରକାଶର କୋଶ୍ଚିନ୍ଟି କ'ଣ ନା 68 ମାଇନସ୍ ବନ୍ଧନୀ ଭିତରେ ହେଉଛି 18 ଯୁକ୍ତ 13। ତ ଏହି ପରିପ୍ରକାଶରେ ବନ୍ଧନୀ ବାହାରେ କେଉଁ ଚିହ୍ନ ତୁମେ ଦେଖୁଛ ନା ଫେଡ଼ାଣ ଚିହ୍ନ ତୁମେ ଦେଖୁଛ। ସେଥିପାଇଁ ଆକୁ ଆମେ କ'ଣ କରିପାରିବା ନା ଦୁଇଟି ଉପାୟରେ ଏହି ପରିପ୍ରକାଶର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ପ୍ରଥମେ କେମିତି କରିବା ନା ପ୍ରଥମେ ବନ୍ଧନୀ ମଝିରେ ଯେଉଁ ଗାଣିତିକ ପ୍ରକ୍ରିୟା ଅଛି ତାକୁ ଆମେ ସଲ୍ଭ କରିନେବା। ଦେନ୍ ଆମେ କ'ଣ କରିବା, ଏ 68ରେ ତାକୁ ସମାଧାନ କରିବା। ତ ଦେଖ, ଆଗ ପ୍ରଥମ କାମ କ'ଣ? ପଦ ଅଲଗା କରିବା। ତ 68 ଗୋଟେ ପଦ, ଆଉ ଗୋଟେ ପଦ କିଏ ସେ? ମାଇନସ୍ 18 ଯୁକ୍ତ 13, ଯେଉଁଟାକି ବନ୍ଧନୀ ଦିଆଯାଇଛି। ତ ତାକୁ ସଲ୍ଭ କଲେ କ'ଣ ହେଇଯିବ? 18 ଯୁକ୍ତ 13କୁ ସଲ୍ଭ କଲେ କ'ଣ ହେଇଯିବ? 31 ହେଇଯିବ। ତ କେଉଁ 31 ନା ମାଇନସ୍ 31। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାନେ 68 ମାଇନସ୍ 31। ତାହେଲେ 68ରୁ 31 ଗଲେ କେତେ ହେବ? 37। ତ ଏଠି ତୁମେ କ'ଣ କଲ? ପ୍ରଥମେ ବନ୍ଧନୀ ମଝିରେ ଯେଉଁ ଗାଣିତିକ ପ୍ରକ୍ରିୟା ଅଛି ତାକୁ ସଲ୍ଭ କଲ। ମାନେ 18କୁ 13 ମିଶାଇଲେ ତାକୁ କେତେ ହେଲା? 31 ହେଲା। କେଉଁ 31 ନା ପଛରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ 31। ତ ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 68ରୁ 31 ଗଲେ କେତେ ହେବ? 37। ତ ଏଠି ଦ୍ୱିତୀୟ ପ୍ରଣାଳୀ ଦେଖ। ଦ୍ୱିତୀୟ ପ୍ରଣାଳୀରେ କ'ଣ କରାଯାଇଛି ନା ବନ୍ଧନୀକୁ ଅପସାରଣ କରିଦିଆଯାଇଛି। ବନ୍ଧନୀକୁ ଅପସାରଣ କରିଦେଇକି ସବୁ ପଦ ଅଲଗା ଅଲଗା କରାଯାଇଛି। ତ ପ୍ରଥମ କାମ ଆମ କ'ଣ ନା ପ୍ରଥମ କାମ ହେଉଛି ଆମେ ପ୍ଲସ୍ ଚିହ୍ନ ଦ୍ୱାରା କ'ଣ କରିବା? ପଦକୁ ଅଲଗା କରିବା। ତ ଦେଖ, ଏଠି 68 ଗୋଟେ ପଦ, ଆଉ ଗୋଟେ ପଦ କିଏ ଯେ ମାଇନସ୍ ହୋଲ୍ 18 ଯୁକ୍ତ 13 ବା ବ୍ରାକେଟ୍ ଭିତରେ କିଏ ଅଛି? 18 ଯୁକ୍ତ 13, ଦୁଇଟା ପଦ ଆମର ହେଇଗଲେ। ତ ଏବେ ଆମେ ବନ୍ଧନୀକୁ ଅପସାରଣ କରିବା। ତାମାନେ କ'ଣ? ମାଇନସ୍ ତା ଭିତରକୁ ପଶିବ। ତାହେଲେ ମାଇନସ୍ ପଶିଲା ମାନେ କ'ଣ ହେବ? ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି ତାର ଚିହ୍ନ ଚେଞ୍ଜ ହେଇଯିବ। ଦେଖ, ଏଇ ଯେଉଁ 18 ଲେଖାଯାଇଛି, ଏଇ 18 ବନ୍ଧନୀ ଭିତରେ ଯେଉଁ 18 ଲେଖାଯାଇଛି, ଆ ପଛରେ କୌଣସି ଚିହ୍ନ ଅଛି କି? ଚିହ୍ନ ନାହିଁ। ତାହେଲେ କୌଣସି ଚିହ୍ନ ନାହିଁ ମାନେ ତା ପଛପଟେ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ ଅଛି। ତାହେଲେ ଯୁକ୍ତଟା କେଉଁଥିରେ କନଭର୍ଟ ହେଇଯିବ? ମାଇନସ୍ରେ। ତାହେଲେ ନେକ୍ସଟ ଟାଇମ୍ ଆମର କ'ଣ ହେବ? ସେଇଟା ହେଇଯିବ ମାଇନସ୍ 18। ତ ଦେଖ, ଏଠି ଲେଖାଯାଇଛି ମାଇନସ୍ 18। ସେମିତି ମାଇନସ୍ ପଶିଲା କାହା ଭିତରକୁ? 13 ଭିତରକୁ। 13 ପଛପଟେ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ ଅଛି। ତ ଯୁକ୍ତଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ହେଇଗଲା ଆମର ମାଇନସ୍ 13। ତ ଯେହେତୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ପଦ ଗୁଡ଼ିକୁ ଅଲଗା କରିଥାଉ, ସେଥିପାଇଁ ଆମେ ଏଠି କ'ଣ କରୁଛେ? ଯୁକ୍ତ ଚିହ୍ନ ଦ୍ୱାରା ତିନିଟାକ ପଦ କ'ଣ କଲେ? ଆମେ ଅଲଗା କରିନେଲେ। ଗୋଟେ 68, ଗୋଟେ ମାଇନସ୍ 18, ଆଉ ଗୋଟେ ମାଇନସ୍ 13। ତ ଏବେ ସଲ୍ଭ କରିପାରିବ। ତ ଦେଖ, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାନେ କ'ଣ ହେବ? 68 ମାଇନସ୍ 18। ତ 68କୁ 18 ଫେରିଲେ କେତେ ହେବ? 50। ତାହେଲେ ଦେଖ, ଏଠି କେତେ ହେଇଗଲା? 50 ହେଇଗଲା। ଆଉ ଏଠି ଅଛି ଆମର 13। ତ ଏଠି 13 ଲେଖିନେଲେ। ତ ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 50 ମାଇନସ୍ 13, 50ରୁ 13 ଗଲେ କେତେ? 37। ତ ଏମିତି ବି ତୁମେ ଆନ୍ସର୍ କରିପାରିବ। ତୁମେ ଦୁଇ ପ୍ରକାରରେ ଆନ୍ସର୍ କରିପାରିବ। ଗୋଟେ ହେଉଛି ବନ୍ଧନୀ ଭିତରେ କ'ଣ କରିବ? ଗାଣିତିକ ପ୍ରକ୍ରିୟା କରିପାରିବ। ନହେଲେ କେମିତି କରିବ ନା ବନ୍ଧନୀକୁ ଅପସାରଣ କରିକି ମଧ୍ୟ ତୁମେ କରିପାରିବ। ଯେଉଁ ପ୍ରକାର ବି ତୁମେ ସମାଧାନ କର, ଆନ୍ସର୍ ସେମ୍ ହିଁ ଆସିବ। ତ ନେକ୍ସଟ କହିଛି, ଏହିପରି କୌଶଳ ଅବଲମ୍ବନ କରି ଅନ୍ୟ ସମସ୍ତ ଗାଣିତିକ ପରିପ୍ରକାଶ ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ, 3 ନମ୍ବର କୋଶ୍ଚିନ୍ଟି ଆମର ହେଉଛି 34 ଫେଡ଼ାଣ 14 ଯୁକ୍ତ 20। ତାହେଲେ ପ୍ରଥମ କାମ କ'ଣ ନା ପ୍ରଥମ କାମ ହେଉଛି ପଦଗୁଡ଼ିକୁ ଅଲଗା କରିବା। ତାହେଲେ ପଦଗୁଡ଼ିକ ଅଲଗା କଲେ କେମିତି ଲେଖିବା? 34 ଯୁକ୍ତ ଫେଡ଼ାଣ 14 ଯୁକ୍ତ 20। ତ 34ରୁ 14 ଗଲେ କେତେ ହେବ? 4 4 ଗଲେ 0, 3 1 ଗଲେ 2। ତ ଆନ୍ସର୍ ହେଇଯିବ ଆମର 20। ଆଉ ଇଏ ଯୁକ୍ତ 20, ତ କେତେ ହେଇଗଲା? 40। ତ ଇଏ ହେଇଗଲା ଆମର ଆନ୍ସର୍। ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ 4 ନମ୍ବର କୋଶ୍ଚିନ୍କୁ ତୁମେ ଦୁଇ ପ୍ରକାର ସଲ୍ଭ କରିପାରିବ। ପ୍ରଥମେ କ'ଣ କରିବ? ବନ୍ଧନୀ ଭିତରେ ଥିବା ଗାଣିତିକ ପ୍ରକ୍ରିୟା କରିବ। ତାପରେ ନେକ୍ସଟ ଆଉ ଗୋଟେ ଉପାୟରେ କ'ଣ କରିପାରିବ ନା ବନ୍ଧନୀକୁ ଅପସାରଣ କରିକି ମଧ୍ୟ କ'ଣ କରିପାରିବ? ତୁମେ ସଲ୍ଭ କରିପାରିବ। ତ ଆମେ ଦୁଇଟା ଯାକ ଉପାୟରେ କରିବା। ତ ପ୍ରଥମେ ଆମେ ବନ୍ଧନୀ ଅପସାରଣ କରିକି କରିବା। ତ ଦେଖ, 42 ଯୁକ୍ତ 15। ତାହେଲେ ଯଦି ଆମେ ବନ୍ଧନୀ ଅପସାରଣ କରିବା, ତାହେଲେ ମାଇନସ୍ ଭିତରକୁ ବସିବ। ମାଇନସ୍ ବସିଲା ମାନେ କ'ଣ ହେବ? ସଂଖ୍ୟାର ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ ଆକୁ କ'ଣ ଲେଖିବା? ମାଇନସ୍ 8। ତ ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 7। ତ ଆମ ପାଖରେ ସଂଖ୍ୟା ହେଇଗଲା 42 15 ମାଇନସ୍ 8 ଯୁକ୍ତ 7। ତ ଆକୁ ଆମେ କ'ଣ କରିବା? ଯେଉଁ ମାଇନସ୍ 8 ଅଛି, ତାକୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ଅଲଗା କରିବା। ତ ନେକ୍ସଟ ଦେଖ, 42 ଯୁକ୍ତ 15 ଯୁକ୍ତ ମାଇନସ୍ 8 ଯୁକ୍ତ 7। ତ ଏବେ ଆମେ କ'ଣ କରିବା? ସବୁ ପ୍ଲସ୍ ବାଲାକୁ ଆଙ୍କ ମିଶାଇ ଦେବା। ତ 42, 15, 7 ମିଶାଇଲେ କେତେ ହେବ? 64। ତ 64ରୁ ଆମେ 8 ଫେଡ଼ିଦେଲେ ଆମର ଆନ୍ସର୍ କେତେ ବାହାରିବ? ଆମର ଆନ୍ସର୍ ହେଇଯିବ 54। ଏବେ ଆମେ କ'ଣ କରିବା? ସେକେଣ୍ଡ ମେଥଡ଼, ଯେଉଁଟାକି ବନ୍ଧନୀ ଭିତରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ସଲ୍ଭ କରିବା, ଦେନ୍ ତାକୁ ସମାଧାନ କରିବା। ତାହେଲେ ଦେଖ, 42 ଯୁକ୍ତ 15। ତାହେଲେ ବନ୍ଧନୀ ଭିତରେ ଯଦି ଆମେ ଗାଣିତିକ ମୂଲ୍ୟକୁ ସଲ୍ଭ କରିବା, ତାହେଲେ ଆନ୍ସର୍ କେତେ ହେଇଯିବ? 8 7 ଗଲେ 1, ତ ମାଇନସ୍ 1।
ଦେଖ, ଏମିତି ନାହିଁ କି ତୁମେ ପ୍ରଥମେ ମିଶାଅ ତାପରେ ଫେଡ଼, ଏମିତି କିଛି ନାହିଁ। ତୁମକୁ ଯେମିତି ସୁବିଧା ଲାଗୁଛି ତୁମେ ତାକୁ ସେମିତି ସଲ୍ଭ କରିବ। ଯଦି ମୁଁ 42ରୁ 1 ଫେଡ଼ିଦେଲି ତାହେଲେ 41 ହେଇଯିବ। 41ରେ 15 ମିଶାଇ ଦେଲେ କେତେ ହେଇଯିବ? ସେଇ 56 ଆନ୍ସର୍ ବାହାରିଯିବ। ତ ଆମେ ଆନ୍ସର୍ ଲେଖିନେବା 56। ତ ଏବେ ଆମେ 6 ନମ୍ବର ଦେଖିବା। ତ ଦେଖ, ଏଠି କେତେଟା ପଦ ଅଛି? ଆମେ କେମିତି ଜାଣିବା କେତେଟା ପଦ ଅଛି? ଯୁକ୍ତ ଚିହ୍ନକୁ ଦେଖିକି ଜାଣିପାରିବା। ତ ଦେଖ, ଏଠି ଗୋଟେ ଯୁକ୍ତ ଚିହ୍ନ ଅଛି, ତାହେଲେ ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, ତାହେଲେ ତାକୁ ଆମେ ସଲ୍ଭ କରିନେବା, ଆମ ଆନ୍ସର୍ ବାହାରିଯିବ। ଦେଖ, 7 ଚଉ 28, ତାପରେ 954। ତ ଆନ୍ସର୍ କେତେ ହେଇଯିବ? 8 4 12, 2 ରଖିଲା 1, 5 2 7, 1 8। ତ ଆନ୍ସର୍ ହେଇଯିବ 82। ତ ଏବେ ଦେଖିବା ଆମେ 7 ନମ୍ବର। ତାହେଲେ ଦେଖ, ଏଠି କେତେଟା ପଦ ଅଛି? ଏଠି ବି 2ଟା ପଦ ଅଛି, କାହିଁକିନା ଗୋଟେ ଯୁକ୍ତ ଚିହ୍ନ ଅଛି, ସେ 2 ଜଣଙ୍କୁ ସେପାରେଟ୍ କରୁଛି। ତାହେଲେ ଇଏ ଗୋଟେ ପଦ ଆଉ ଗୋଟେ ଇଏ ଗୋଟେ ପଦ। ତାହେଲେ ଆମେ କ'ଣ କରିବା? ଯେଉଁ ପଦ ଅଛି ତାକୁ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କଲେ ହିଁ ତାକୁ କ'ଣ କରିବା? ସମାଧାନ କରିବା। ତ ଦେଖ, ଏଇଟା ଆମର ଗୋଟେ ସଂଖ୍ୟା ଅଛି, ତ ସଂଖ୍ୟା ଲେଖିନେଲେ 20। ତ ଏଠି କ'ଣ କରିବା ଆମେ? ପ୍ରଥମେ ବନ୍ଧନୀ ଭିତରେ ଯିଏ ଅଛି ତାକୁ ସଲ୍ଭ କରିବା। ତାହେଲେ 8କୁ 8 ଲେଖିନେବା, ଗୁଣନ ଚିହ୍ନ ଦେଇଦେବା। ତାହେଲେ 16ରୁ 6 ଗଲେ କେତେ ହେବ ନା 10। ତ ଏଠି 10 ଲେଖିନେବା। ତାହେଲେ ଦେଖ, ପୁଣି ଆମର ସେଇ 2ଟା ପଦ ପଳେଇ ଆସିଲେ। ତ ଆକୁ ଆମେ କ'ଣ କରିବା? ଯେଉଁ ପର୍ଯ୍ୟନ୍ତ ସଂଖ୍ୟାରେ ପ୍ରକାଶ ନ କରିଛେ ସେଇ ପର୍ଯ୍ୟନ୍ତ ତାକୁ କରିଚାଲିଥିବା। ତାକୁ ଦେଖ, ଇଏ ହେଇଗଲା 20, ଇଏ କେତେ? 8 ଦଶା 80। ତ ଆନ୍ସର୍ ହେଇଗଲା ଆମର 100। ତ ନେକ୍ସଟ ଦେଖ, ସେ କ'ଣ କହିଛି? ବୀଜଗାଣିତିକ ପରିପ୍ରକାଶରେ ଅକ୍ଷର ସଂଖ୍ୟା ମାନେ X, Y, Z, A, B ଏସବୁ। ତ ଏଇ ଯେଉଁ ଅକ୍ଷର ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ଧ୍ରୁବକ ସଂଖ୍ୟାରେ ପରିଣତ ନ ହେଇଛି, ଧ୍ରୁବକ ସଂଖ୍ୟା ମାନେ କ'ଣ? ଯେଉଁ ନର୍ମାଲି ଆମେ ଯେଉଁ ସଂଖ୍ୟା ୟୁଜ୍ କରୁଛେ ତାହାକୁ ହିଁ ଧ୍ରୁବକ ସଂଖ୍ୟା କୁହାଯାଏ। 1, 2, 3, 13, 14, 68, 79, ଯେକୌଣସି ସଂଖ୍ୟାକୁ ଆମେ କ'ଣ କହିପାରିବା? ଧ୍ରୁବକ ସଂଖ୍ୟା କହିପାରିବା। ତ ଯେଉଁ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଧ୍ରୁବକ ସଂଖ୍ୟାରେ ପରିଣତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବୀଜଗାଣିତିକ ପରିପ୍ରକାଶର ମୂଲ୍ୟ ବାହାର କରିପାରିବାନି। ତ ଦେଖ, ପ୍ରିଭିୟସ୍ ଭିଡ଼ିଓ ଯଦି ତୁମେ ଦେଖିଥିବ, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ତ ଆମର ଏଠି ଆନ୍ସର୍ କେତେ ହେଇଥିଲା ନା 100x, ତାପରେ 20y plus 5z। ତ ଇଏ ଏତିକିରେ ହିଁ ରହିଲା। କାହିଁକି ରହିଲା? କାହିଁକିନା ଆମକୁ ଏକ୍ସ, ୱାଇ, ଜେଡ଼୍ ଯେଉଁ ଅକ୍ଷର ସଂଖ୍ୟା ଅଛି ସେ ଅକ୍ଷର ସଂଖ୍ୟାର ଆମକୁ ମୂଲ୍ୟ ଜଣା ନାହିଁ। ତେଣୁ ଆମେ ଏଇଭଳି ଯେମିତି 695 ବାହାରିଛି ସେମିତି ଆମେ ଆନ୍ସର୍ ବାହାର କରିପାରିବାନି। ତ ସେ ସେଇ କଥା କହିଲା, ବୀଜଗାଣିତିକ ପରିପ୍ରକାଶରେ ଅକ୍ଷର ସଂଖ୍ୟା ଧ୍ରୁବକ ସଂଖ୍ୟାରେ ପରିଣତ ହେବା ପରେ ହିଁ ପରିପ୍ରକାଶର ମୂଲ୍ୟ କ'ଣ ହେଇପାରିବ? ନିରୂପିତ ହୋଇପାରିବ। ତ ଦେଖ, ଆମେ ଉଦାହରଣ 1ରେ କ'ଣ ଦେଖିଥିଲେ ନା ଉଦାହରଣ 1ରେ ଆମେ ଏଇଆ ଦେଖିଥିଲେ, ଚନ୍ଦନର ବୟସ 23 ବର୍ଷ ହୋଇଥିବା ସମୟରେ ସୋଫିଆର ବୟସ ନିର୍ଣ୍ଣୟ କର। ତ ଏଥିପାଇଁ ଆମେ ଗୋଟେ ବୀଜଗାଣିତିକ ପରିପ୍ରକାଶ ନିର୍ଣ୍ଣୟ କରିଥିଲେ। ସେଇଟା କ'ଣ? S is equal to A plus 3। ତ ଏଇ ଯେଉଁ ଏ ପ୍ଲସ୍ 3 ପରିପ୍ରକାଶରେ ଅକ୍ଷର ସଂଖ୍ୟା ଏ ବଦଳରେ ଆମେ କ'ଣ ପୁଟ୍ କଲେ ନା 23 ପୁଟ୍ କଲେ। ତ 23 ପୁଟ୍ କଲା କୋଣ ହିଁ କ'ଣ ହେଲା ନା ତାର ଯେଉଁ ସୋଫିଆର ବୟସ କେତେ ବାହାରିଲା? 26 ବାହାରିଲା। ଯଦି ଆମକୁ ଏର ଭ୍ୟାଲୁ ଜଣା ନଥାନ୍ତା ତାହେଲେ କ'ଣ ଆମେ ସୋଫିଆର ବୟସ ବାହାର କରିପାରିଥାନ୍ତେ କି? କେବେ ବି ନୁହେଁ। ସେଥିପାଇଁ ସେ କହିଲା ଅକ୍ଷର ସଂଖ୍ୟାଟି ଧ୍ରୁବକ ସଂଖ୍ୟାରେ ପରିଣତ ହେଲା ପରେ ହିଁ ସେ ଯେଉଁ ପରିପ୍ରକାଶଟି ଅଛି ତାର ମୂଲ୍ୟଟି ବାହାରି ପାରିବ। ତ ଦେଖ, ଏଠି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି ଯାହାକୁ ତୁମେ ନିଜେ ଟ୍ରାଏ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।